ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଯେମିତିକି ଦେଖିଲେଣି ପୂର୍ବ ଭିଡ଼ିଓରେ, ଆମର ଏବେ ନୂଆ ଘରକୁ ସିଫ୍ଟ କରିଯାଇଛୁ। ଆଉ ଏଠି ଏବେ ସବୁ ଜିନିଷପତ୍ର ଆମର ଖେଳେଇକି ପଡ଼ିଛି। ସବୁ ଜିନିଷ ଆସ୍ତେ ଆସ୍ତେ କି ଆମର ସବୁ କରୁଛୁ ପ୍ରିପେୟାର, ମାନେ ସବୁ ସଜାସଜି କରୁଛୁ। ଆଉ ମାନେ ଷ୍ଟିଲ୍ ହେଇଗଲାଣି 2 ଡେଜ୍, ବଟ୍ ଏପର୍ଯ୍ୟନ୍ତ ଆମର ଗ୍ୟାସ୍ କିଛି ବି କରିନଥିଲୁ, କାହିଁକିନା ମାନେ ରୋଷେଇ ଘର ସବୁ ଜିନିଷପତ୍ର କିଛି ମିଳୁନଥିଲା। ତ ସବୁ ଜିନିଷ ମିଳିଲାରୁ ଏବେ ପ୍ରଥମେ ଆଗ, ଯେମିତିକି ଆପଣମାନେ ଜାଣନ୍ତି ଆଉ କି ଆମର ପ୍ରଥମେ ହେଉଛି କାମ ହେଉଛି କ୍ଷୀରଟା ଉତୁରା ହେବ। ତ କ୍ଷୀରଟା ଉତୁରିଲା ପରେ ତାପରେ ଯାହା ଆପଣମାନେ କରିପାରିବେ। ତ ସେଥିପାଇଁ ଏବେ ପ୍ରଥମେ କ୍ଷୀରଟା ଆମେ ଉତୁରିବା। ଆମେ ଏବେ କ୍ଷୀରଟାକୁ ଉତୁରେଇବୁ। ତାପରେ ଯଦି କାଲିଠୁ କହିଲେଣି ଚାହା କର, ଚାହା କର, ବଟ୍ ଆମ ଚା ସସ୍ପେନ୍ସ ମିଳୁନଥିଲା, କିଛି ମିଳୁନଥିଲା। ଆଉ ଆପଣମାନେ ଜାଣିଛନ୍ତି, ଜିନିଷପତ୍ର ଅର୍ଗାନାଇଜ୍ ହେଇକି ନ ରହିଲା ପର୍ଯ୍ୟନ୍ତ କିଛି ଜିନିଷ ମିଳୁନି। ତ ସବୁ ଜିନିଷ ଆସ୍ତେ ଆସ୍ତେ ହେଉଛି। ଏବେ କ୍ଷୀରଟା ଉତୁରି ସାରୁ, ତାପରେ ଆମେ ଯାହା କରିବା। ଆଉ
ତ ସାଙ୍ଗମାନେ, ସକାଳୁ ସକାଳୁ ଆସି ପହଞ୍ଚିଗଲା ଆମର ଇଡଲି ଦୋସା।
ଇଡଲି ଦୋସା ଏଠି କାଇଁ ଅଛି?
ଦୋସା ଆସୁଛି।
ଦୋସାର ଗୋଡ଼ ଅଛି, ଚାଲି ଚାଲି ଆସୁଛି।
ଦୋସା ଆସୁଛି, ଇଡଲି, ସାମ୍ବର, ଚଟନି ଆଉ ତା ସାଙ୍ଗରେ ବରା। ଦୋସାଟା ବନୁଛି, ତ ଟେଷ୍ଟ କରିବା କେମିତି ଲାଗୁଛି ସକାଳୁ ସକାଳୁ ଘରେ ତିଆରି ହେଇଥିବା ଇଡଲି। ଆଉ ମୁଁ ୟମି ତ ନିଶ୍ଚିନ୍ତ ଦେଖାଯାଉଛି। ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ବାহ!
ଏକ୍ସେଲେଣ୍ଟ।
ଏକ୍ସଲେଣ୍ଟ, ୟମି ୟମି।
ଏଇଟା ଆମର ରାତିରେ ଡିନରରେ ହେଇଥିଲା। ଡିନର ସାରିକି ଆମେ ଏଇଠି ଲାଗିଗଲୁ କିଚେନକୁ ସଜଡ଼ା ସଜଡ଼ି କରିବା ପାଇଁ।
ହେ ଭଗବାନ! ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ରୋଷେଇ ଘର କେମିତି ହେଇକି ପଡ଼ିଛି। ଆଉ ମାନେ ସବୁ ସିଆଡ଼ୁ ଜିନିଷ ଆସିଲା ପରେ ବିକ୍ରା ହେଇକି ପଡ଼ିଛି। ଜାଣିପାରୁନୁ ଦି ଜଣ ଯାକ କୋଉଠି କ'ଣ ରଖିବୁ କ'ଣ ନାହିଁ। ତ ଟେନସନ୍ ପୁରା, ମ୍ୟାଡ଼ାମ୍ ପୁରା ଟେନସନ୍ ହେଇଗଲେଣି। ତ କିଛିଟା ର୍ୟାକ୍ ମଗା ହେଇଛି, କିଛିଟା ଷ୍ଟାଣ୍ଡ ବି ମଗା ହେଇଛି। ତ ଆଉ ଯାହା ବି ମଗା ହେଇଥିଲା ତାକୁ ବି ସବୁ ଡ୍ରିଲ୍ ହେଇକି ଲାଗିଛି। ଆଉ ଏଇ ଟାଇପ୍ର ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସଜାଡ଼ୁଛୁ, କ'ଣ କରୁଛୁ ରୋଷେଇ ଘର। ଆଉ ଆଗକୁ ଆପଣ ଏମିତି କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ ଆମ ସହିତ ଆମେ କ'ଣ କେମିତି ଘର ନେଲୁ, କ'ଣ କଲୁ, ସବୁ କିଛି ଜିନିଷ କେଉଁଠି ନେଲୁ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଆପଣ ଏମିତି କନେକ୍ଟ ହେଇକି ରହିଥାନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଲାଗି ପଡ଼ିବା ଘର କାମରେ ଆଉ ରୋଷେଇ ଘର କାମରେ। ତଳଟା ଇଏ ପକେଇଦେବି ଅଲରେଡ଼ି।
ଏଗୁଡ଼ା ସବୁ କାଢ଼ିଲ, ଜରି ଗୁଡ଼ାକ ଲାଗିଯିବ ମୁଣ୍ଡରେ।
ରହ, ସେଗୁଡ଼ା କାଟିଦେ ନା।
ନାଇଁ, ଏ ଅଠା ଉପରେ ଲାଗିଛି, କାଢ଼।
କାହିଁକି ବଳ ପ୍ରୟୋଗ କରୁଛୁ? ଖଟ ମୁଣ୍ଡ ହେଲା ମୁଣ୍ଡ କଟା। ଧରିବୁ, କାଟିବୁ ପୁରା। ଧରିବୁ, କାଟିଲୁ।
ଗୋଟେ ସପ୍ତାହ ହେଇଗଲା ଆମେ ଆସିବା, ଗୋଟେ ସପ୍ତାହ ନୁହଁ, 4-5 ଦିନ ହେଇଗଲାଣି। ଆପଣମାନେ ବି ଜାଣିଥିବେ, ରୋଷେଇ ଘର ସେଟ୍ ନହେଲେ କିଛି ବନେଇବାକୁ ଇଚ୍ଛା ବି ହବନି। ଏମିତି ସବୁ ଯଦି ଖରାପ ହେଇକି ପଡ଼ିଥିବ, ସେଇ ଅବସ୍ଥା ଆମର। ତ ସବୁ ଜାଗାରେ ତ ଅଲଗା ଅଲଗା ସିଷ୍ଟମ୍ ଥାଏ, ଆପଣମାନେ ଜାଣିଥିବେ। ସେଠି ମୋର କିଚେନ୍ କିଛି ଅଲଗା ଥିଲା, ଏଠି କିଛି ଅଲଗା। ତ ଆସ୍ତେ ଆସ୍ତେ ସବୁ ଜିନିଷ ହବ ସେଟ୍, ଟାଇମ୍ ତ ଲାଗିବ। ଏବେ ମୁଁ ବାସ୍ ଖାଲି ଅଳ୍ପ ଆପଣମାନଙ୍କୁ ଯେତିକି ଯାହା କରୁଛୁ ସେତିକି ଦେଖାଉଛି, ବଟ୍ ଆଗକୁ ଆଗକୁ ପୁଣି ଯେତେବେଳେ ଯାହା ନୂଆ ନୂଆ ଜିନିଷ ଆଡ଼୍ ହେବ କିଚେନରେ, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ନୁହଁ ଯେ ଏଇଟା ହିଁ ଫାଇନାଲ୍, ଆଉ ଆପଣମାନଙ୍କୁ ଦେଖେଇବିନି, ସେମିତି ନୁହଁ। ଆଗକୁ ଆଗକୁ ଯାହା ବି ସବୁ ଜିନିଷ ଆଡ଼୍ ହେବ, ଆପଣମାନଙ୍କୁ ସବୁ ଜିନିଷ ସେୟାର ହେବ। ଏବେ ଯାହା ଅଛି ବାସ୍ ସେଇଆ ହିଁ ଦେଖାଉଛି। ଆଉ ଏ ସବୁ ମୁଭର ପ୍ୟାକର୍ସ ମାନେ ଯେତେବେଳେ ଆଣନ୍ତି ଜିନିଷ, ଆପଣମାନେ ଜାଣିଥିବେ, ସବୁ ସେଲୋ ଟେପ୍ ହିଁ ମାରିକିନା ଆଣିଥିବେ, ତ ତାକୁ ସବୁ କାଢ଼ିବା ପାଇଁ ପଡ଼ୁଛି। ଖାଲି ପଟି ଆଉ ସେଲୋ ଟେପ୍, ପଟି ଆଉ ସେଲୋ ଟେପ୍, ଆଉ କିଛି ନାହିଁ। କଢ଼ା ହେଉଛି ସବୁ। ତ ଏଇଟା ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ। ଲାଇଟ୍ଟା ଦେଇଦେଉଛି, ଡବଲ୍ ଲାଇଟ୍ ଦେଇଛି। ତ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ମସଲାଟା ଷ୍ଟାଣ୍ଡ।
ତ ପେପର ଟିକେ ପକେଇଦବା ତଳେ ଆକ୍ଚୁଆଲି।
ତଳେ ଆକ୍ଚୁଆଲି ମୁଁ ମ୍ୟାଟ୍ ମଗେଇଛି, ଆସିଲେ ତଳେ ମ୍ୟାଟ୍ ମୁଁ ମଗେଇଛି, ଆସିଲା ପରେ ତାକୁ ପଡ଼ିବ। ତ ଏବେ ଯେହେତୁ ଆସିନି, ତ ସେଥିପାଇଁ ପେପର ପକେଇକିନା ହିଁ ଆମକୁ କରିବାକୁ ପଡ଼ିବ।
ଘର ଛାଡ଼ିବାଟା ବହୁତ ସହଜ।
ୟେସ୍।
କିନ୍ତୁ ଘରଟା ବନେଇବାଟା ବହୁତ କଷ୍ଟ।
ଦେଖନ୍ତୁ। ଦେଖନ୍ତୁ, ଆମର ଏତେ ସାରା ବାସନ କୁସନ ନା, ଆମକୁ ମାନେ ଜାଗା ହିଁ ଅଣ୍ଟୁନି ଉପରେ। ଫିର୍ ବି ଯାହା ହଉ, ମାନେ ଏଇଠି ତାଜା ଅଛି ବୋଲି ଆମର ବହୁତ ସାରା ଜିନିଷ ଉପରେ ରହିଯାଉଛି, ସେଇଟା ଗୋଟେ ବେଷ୍ଟ। ଆଉ ବାକି ଏମିତି କିଛି ଅଛି। ଗ୍ୟାସ୍ଟା ମୋର ଆକ୍ଚୁଆଲି ଚେଞ୍ଜ ହେବ, ସେଇଟା ମୁଁ ଆପଣମାନଙ୍କୁ ଆଡ଼୍ କରିଦେବି ଭିଡ଼ିଓରେ, ଆପଣମାନଙ୍କୁ ବି ଦେଖେଇଦେବି। ଏ ଗ୍ୟାସ୍ଟା ମୋର ଚେଞ୍ଜ ହେବ, ମୋର ନୂଆ ଗ୍ୟାସ୍ ଗୋଟେ ଆସୁଛି, ତ ଏଇଟା ମୁଁ ଚେଞ୍ଜ କରୁଛି। ଆଉ ବାକି ରହିଲା କ'ଣ, ଏସବୁ ଦେଖନ୍ତୁ, ବାସନ କୁସନ ସବୁ ବହୁତ ସାରା ହେଇଗଲାଣି। ଏସବୁ ଦେଖନ୍ତୁ, କିଛି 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 ଡବା ଡବି ସବୁ ମାନେ ଆକ୍ଚୁଆଲି ସବୁଥିରେ ଜିନିଷପତ୍ର ନାହିଁ, ଡବାରେ ସବୁ ସରିଯାଇଥିଲା। ତ ଆମେ ଆଉ ଗ୍ରୋସରୀ କିଛି ମାନେ ରଖିନୁ ଏପର୍ଯ୍ୟନ୍ତ, ଯେହେତୁ ରୋଷେଇ ଘର ସଜଡ଼ା ସରିନି। ତ ମାନେ ଗ୍ରୋସରୀ ସବୁ ଆସିଲେ ରଖାହେବ। ବାସ୍, ମୁଁ ଖାଲି ଡବା ଗୁଡ଼ାକ କ୍ଲିନ୍ କରି ରଖିଦେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମାନେ ବଡ଼ ଡବା ରଖିବା ପାଇଁ। ଏଇଟା ତ ଥାକଟା ଦେଖିପାରୁଥିବେ, ଏଇଠି ବଡ଼ ଡବା ସବୁ ରହିବ। ଛୋଟ ଡବା ସବୁ ରଖିବା ପାଇଁ, ମସଲା ମସଲି ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆପଣମାନଙ୍କୁ ବି ଲିଙ୍କ୍ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ। ମସ୍ତ ଜିନିଷଟା, ଛୋଟ ଛୋଟ ଜିନିଷ ରଖିବା ପାଇଁ ବଢ଼ିଆ। ଆଉ ଏଇଟା ତ ମସଲା ଦାନିଟା, ଆପଣମାନେ ଦେଖିପାରୁଥିବେ ସବୁ ମସଲା ମସଲି। ତ କିଛି କିଛିଟା ବାସନ ମୁଁ ଅଲରେଡ଼ି ମାନେ ରଖି ସାରିଲିଣି, ଦେଖାଇ ଦେଉଛି ଆପଣମାନଙ୍କୁ। ହେଲା, ଇଏ ଭିତରେ କିଛି କିଛିଟା ମୋର ରହିଗଲାଣି, ତଳେ ବି ସବୁ ରହିଗଲାଣି। ସେଠି କବୋର୍ଡ଼ କିଛି ମାନେ ଅଲଗା ଥିଲା, ଏଠି ଅଲଗା ଅଛି। ଠିକ୍ ଅଛି, ତ ତା ଡିଜାଇନ୍ ଅଲଗା, ୟା ଡିଜାଇନ୍ ଅଲଗା। ତ ସରିଯାଉ କାମ, ଆପଣମାନଙ୍କୁ ତାପରେ ଦେଖାଉଛି। ବାସ୍, ପକେଇ ଦେଇକି ଭଲ ଭାବରେ ପେପର ଟିକେ ପକେଇଲେ କ'ଣ କି ମାନେ ଓଦା ଓଦି ହେଇଗଲେ ବାସନକୁସନ ସବୁ ପୁଣି ଖରାପ ହେଇଯିବ। ସେଥିପାଇଁ ୟା ପାଇଁ ଗୋଟେ ମ୍ୟାଟ୍ ଆସୁଛି, ମୁଁ ଦେଖୁଥିଲି, ତ ସେ ମ୍ୟାଟ୍ଟା ମୁଁ ଅର୍ଡ଼ର କରିଛି, ଆସିନି। ଯେପର୍ଯ୍ୟନ୍ତ ନ ଆସିଛି ତ ଏମିତି ତ କିଚେନ୍କୁ ପକେଇ ହେବନି ନା, ସେଥିପାଇଁ ପେପରଟା ପକେଇକି ଏବେ କାମ ଚଳୁଥାଉ, ତାପରେ ଦେଖିବା। ଆଉ ଆସିଲେ ଚେଞ୍ଜ କରିବ। ଏଇଠି ଦେଖନ୍ତୁ, ଏଇଠି ମୋର ଡବା ଡବି ସବୁ ଅଛି, ବଡ଼ ଡବା ଡବି ସବୁ ଏଇଠି ରଖିଦେଇଛି। ଏଇଠି ଦେଖନ୍ତୁ, ବଡ଼ ଡବା ଡବି ରଖିଦେଇଛି, ହେଲା। ବଡ଼ ଡବା ଡବି ଯେତିକି ସବୁ ବଡ଼ ଜିନିଷ ମାନେ ସବୁ ଇଏ। ଆଉ ଏଇଠି ବଡ଼ ଡବା, ଏଇଠି ମୋର ରହିଛି କ'ଣ ନା ସିଲିଣ୍ଡର। ଠିକ୍ ଅଛି, ବାସ୍ ଏହା ହିଁ ଜିନିଷ। ଆଉ ମଝିଟା ମୋତେ ଲାଗୁଛି ଖାଲି ଅଛି ବୋଲି। ଏପଟେ ଭିତରେ।
ନାଲିଟା।
ନାଲିଟା ମାନେ?
ଭଲ।
ହଁ, ସେଇ ଜାଗାଟା ମୋତେ ଭଲ ଲାଗୁଥିଲା। ଠିକ ଅଛି, ସେତିକି ଥାଉ। ନା, ମୁଁ କହୁଛି ହାଣ୍ଡି ଡେକ୍ଚି ଗୁଡ଼ାକ ତଳେ ରଖିଦିଅ, ବଡ଼ ଗୁଡ଼ାକ। ତାପରେ ତାକୁ ଘୋଡ଼େଇକି ରଖିଦବ କି? ହଁ, ସେମିତି ରଖ ନହେଲେ, ସେମିତି ରଖ। ସେମିତି ରଖୁନି, ଏ ଭିତରେ ତା ଭିତରେ ବି ଜିନିଷ ରହିଯିବ। ଏଇଠି ରଖିଦିଅ ଗୋଟେ ତା ଭିତରେ। ଟିକେ ଉପରେ ନହେଲେ ଦେଇଦିଅ। ସେଠି ଗୋଟେ, ସେ ତା ଉପରେ ଗୋଟେ। ସୁଖାଟେ ହାଣ ଘଟା। ଟାଇଟ୍ କରିଦିଅ। ଫିକ୍ସ ମାନେ ରଖିଦବ ଭଲ, ଏଗୁଡ଼ା ସବୁ ବାର ବାର ଢିଲା ହବ। ପକେଇବ। ଉପରେ ରଖିଦଉନ ନା, ତଳେ ରଖ, ତଳେ ରଖ, ତଳେ ରଖ, ତଳେ ରଖ। ଗୋଟେ ମିନିଟ୍। କଭରଟା କୋଉଠି ଗଲା? ସିଧା ହଁ। ହଁ, ସେ ସେମିତି ଥାଉ। ହୁଁ। ବହୁତ ଗୁଡ଼ା ତା ଭିତରେ ଅଛି ନା, ତାକୁ ପୁଣି ରଖିବ। ଆଉ ଏଗୁଡ଼ା ସବୁ ଅଛି, ସଫା ହେଲେ ରହିବ। ବୁଝିଲ? ଏଗୁଡ଼ା ସବୁ ଅଛି।
ରାଇସ୍ କୁକର୍ଟା ଆମକୁ ପଏଣ୍ଟ ଜାଗା ରଖିବାକୁ ପଡ଼ିବ। ବୁଝିଲ? ରାଇସ୍ କୁକର୍ ଏଇଠି ହିଁ ରହିବ ବୋଧେ। ନହେଲେ ହବ କେମିତି ରୋଷେଇ? Rice cooker.
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ନୂଆ ଗ୍ୟାସ୍ ଆସିବ ବୋଲି, ତ ନୂଆ ଗ୍ୟାସ୍ ମୋର ଆସିଯାଇଛି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଦେଖିପାରୁଥିବେ, ମୋର ଏଇଟା 4 ଟିକିଆ ହିଁ ଗ୍ୟାସ୍ ଥିଲା। ତ ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ମୁଁ ଲିଙ୍କ୍ ସବୁ ଯାହା ଯାହା ବି ପ୍ରଡ଼କ୍ଟର ମୁଁ ପାଇବି ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଶୋ କରୁଥିବ। ତ ଆପଣମାନେ ଭିଡ଼ିଓ ମାନେ ଭିଡ଼ିଓରେ ଯେଉଁଟା ଶୋ କରୁଛି ତାକୁ ଦେଖିକି ବି ଅର୍ଡ଼ର କରିପାରିବେ ଡାଇରେକ୍ଟ ଯାଇକି, ନହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେଠୁ ବି ଆପଣମାନଙ୍କୁ ଯାହା ଯାହା ମୋ ପାଖରେ ଲିଙ୍କ୍ ଥିବ ମୋ କିଚେନ୍ର ସବୁର ମୁଁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଚାହିଁଲେ ଯାଇକି ବି ଅର୍ଡ଼ର କରିପାରିବେ। ତ ଯେହେତୁ ନୂଆ ଗ୍ୟାସ୍ଟା ଆସିଥିଲା, ତ ସେମିତି ସେମ୍ ପ୍ରୋସେସ୍ରେ କ୍ଷୀର ଉତୁରା ଗଲା ଆଉ।